ଖଣ୍ଡା ତଲୁଆରରେ ଯୁଦ୍ଧ ଚାଲିଲା। ରାଜଧାନୀର ମୁଣ୍ଡାସାହିରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ମୁଣ୍ଡାସାହିର କିଛି ପିଲା କେନାଲ ବନ୍ଧ ସାହିକୁ କ୍ୟାରମ ଖେଳିବାକୁ ଯାଇଥିଲେ। ସେଠାରେ କ୍ୟାରମ ଖେଳକୁ ନେଇ ହାତାହାତି ହୋଇଥିଲା। ତେବେ ଛୋଟ ପିଲାଙ୍କ ଗଣ୍ଡଗୋଳ ହୋଇଥିବାରୁ ଏହାକୁ ହାତକୁ ନ ନେଇ ସାବଧାନ କରାଯାଇଥିଲା। ହେଲେ କିଛି ଲୋକେ ଏହାକୁ ହଜମ କରି ନ ପାରି ମୁଣ୍ଡା ସାହିରେ ପଶି ଆକ୍ରମଣ କରିବାକୁ ବାହାରିଥିଲେ। ଆଉ ମୁଣ୍ଡା ସାହିରେ ପଶି ଅତର୍କିତ ଆକ୍ରମଣ କରିଥିଲେ। 10ରୁ ଅଧିକ ଲୋକ ଆକ୍ରମଣର ଶିକାର ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ଦୀର୍ଘ ଘଣ୍ଟାଏ କାଳ ଖଣ୍ଡଯୁଦ୍ଧ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ରାଜରାସ୍ତା ଏକଦମ ଠପ୍ ହୋଇଯାଇଥିଲା। ସେପଟେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ପରେ ପୋଲିସ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲା।
ଏଇଗୁଡ଼ା ସବୁ ଜାଣିବା ଦରକାର ନା, ସ୍ତ୍ରୀ ଲୋକ କଣ ଜାଣିବେ? ଏଗୁଡ଼ା କଣ ସ୍ତ୍ରୀ ଲୋକ ଜାଣିଛି?
ଆମ୍ବୁଲାନ୍ସ ଫୋନ କରି ଆସିପାରୁନି।
ଆମ୍ବୁଲାନ୍ସ
ଏଇଠି ହେଇଥିଲି
ଆଇଥିଲେ।
ଆମ ବାଜାଉ ବାରସ ତ ମୁଁ ଦେଖୁ ଦେଖୁ ହଁ ହଁ କରୁ କରୁ ମୋ ଫୋନଟା।
ଆଚ୍ଛା, କଣ ପାଇଁ ତମକୁ ହାଣିଲେ? କଣ ପାଇଁ?
ଫୋନଟା ମୁଁ ଉଠଉଥିଲି ଆଜ୍ଞା। ଯେତେବେଳେ ଆସିଲି, ତାଙ୍କେ ସବୁ ବାଡ଼େଇ ବାଡ଼େଇ ଏପର୍ଯ୍ୟନ୍ତ ପଳେଇ ଆସିଲି। ମୁଁ ଆଇଲି ହେରି, ଆଉ କେଉଁ ସେଠି ଯିବି କି? ମୁଁ ଘରକୁ ଆସିଲି।
ସେ ପିଲାଙ୍କୁ ଚିହ୍ନିଛନ୍ତି କି?
ନାଇଁ ଆଜ୍ଞା, 50 ନମ୍ବର କାହାକୁ ଚିହ୍ନି ମୁଁ କହୁନାହାନ୍ତି।
ଆଚ୍ଛା, ଠିକ ଅଛି।
କଣ ଦେଖିଲେଣି କି? ସିସିଟିଭି ଚେକ୍ କଲେଣି?
ଅର୍ଡର ଦିଆଗଲାନି। ଅର୍ଡର ଦିଆଗଲାନି, ଅର୍ଡର ଦିଆହେଲାନି ପରା, ଅର୍ଡର ଦିଆହେଲାନି।
ଦେଖିଲେ ଆପଣ?
ମୁଁ ତମକୁ ହାତ ଯୋଡ଼ି କହୁଛି, ସାର୍ଙ୍କୁ ସପୋର୍ଟ କର, କାମ କରିବି। ଆଉ କେମିତି ଆମ ଭଳିଆ ମଣିଷ ଆଉ ଆମେ ସିଏ କଣ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।